ନମସ୍କାର, ମୁଁ ରାହୁଲ ମହାନ୍ତି, ସାଇ ଚାରିଟେବଲ ଟ୍ରଷ୍ଟର ଚେୟାରମ୍ୟାନ ଅଛି।
ଏବେ ଯୋଉ ରାଉରକେଲାର ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି, ଜଣେ ସମାଜସେବୀ ହିସାବରେ ଦୁର୍ନୀତିକୁ ଆଖି ଆଗରେ ରଖି କଣ ରହିବ ଆପଣଙ୍କର ବାର୍ତ୍ତା?
ବହୁତ ଭଲ କଥା କହିଲେ। ଇଏ ଗତ ହପ୍ତାହ ହେଲାଣି ବହୁତ ଦୁର୍ନୀତି ଚାଲିଛି। ଆପଣଙ୍କର ଦେଖିଥିବେ, ଡ୍ରଗ୍ସଠୁ ଆରମ୍ଭ କରିକିରି, ମର୍ଡରଠୁ ଆରମ୍ଭ କରିକିରି, ଏବେ ସ୍ୱତନ୍ତ୍ର ବିଶେଷ କରି ଗୋଟେ ଆମର ଚାଲିଛି ଏବେ ରାଉରକେଲାରେ ରେପ୍। ଇଏ ଯୋଉ ଲୋକଙ୍କୁ ଦୁଷ୍କର୍ମ କରି ଚାଲିଛନ୍ତି ଏବେ ଝିଅମାନଙ୍କୁ। ଆଜି ଝିଅମାନେ, ଆପଣମାନେ ବିଶ୍ୱାସ କରିବେନି, ଗତକାଲି ମୁଁ ଏଇ ମାର୍କେଟରେ କଥାବାର୍ତ୍ତା ହଉଥିଲି, ଗୋଟିଏ ଜୁଏଲାରୀ ସପର ଓନର ଆସିକିରି ମତେ କହିଲେ, ମୁଁ ନାଁ କହିବି ନାହିଁ, ସେ କହିଲେ ଆଜିକାଲି ଝିଅମାନେ ଏତେ ଭୟଭୀତ ହେଇଯାଇଛନ୍ତି, ସେମାନେ କହୁଛନ୍ତି କି ଆମେ 7ଟା ଦୋକାନ, 7ଟା ଯାଏ ଆମେ ଦୋକାନ କରିବୁ, ତାପରେ ଆମେ ଘରକୁ ପଳେଇବୁ। ତ ତେଣୁକରି ଦୋକାନ ବଜାରୀରେ ଗୋଟେ ଭୟର ବାତାବରଣ ହେଇଯାଇଛି। ଆଜି ମୁଁ ନ୍ୟୁଜ ବି ଦେଖିଥିଲି, ପ୍ରମେୟରେ ଲେଖା ହେଇଛି ଘରୁ ଝିଅମାନଙ୍କୁ ଛାଡିବା ପାଇଁ ମାନେ ପ୍ୟାରେଣ୍ଟସ ମାନେ ନାରାଜ ଅଛନ୍ତି। ତେଣୁକରି ଆଜି ରାଉରକେଲାରେ ଗୋଟେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି।
କାହିଁକି ଏଇ ଯୋଉ ଭୟର ବାତାବରଣ ସୃଷ୍ଟି ହେଉଛି, କଣ ଏଥିପ୍ରତି ପ୍ରଶାସନ କିମ୍ବା ବିଭିନ୍ନ ପ୍ରକାର ଯୋଉ ବଡ ବଡ ଅଧିକାରୀ, ସରକାରୀ ଅଧିକାରୀ ଅଛନ୍ତି, ଏମାନେ କଣ ଦାୟୀ ନୁହନ୍ତି କି?
ନିଶ୍ଚିତ ଭାବେ ମୁଁ ଦାୟୀ କହିବି, କାରଣ ଏଇଟା ଦାୟୀ ନୁହଁ, ଏଇଟା ହଉଛି ଅବହେଳା। ଯେହେତୁ ଗୋଟେ ନୂଆ ସରକାର ଆସିଛନ୍ତି, ସରକାର ତ କେବେ କହିବେ ନାହିଁ କି ଚିଠି ଲେଖିକି ଦେଇନାହାନ୍ତି କି ଏପରି ମାନେ ଦୁଷ୍କର୍ମ କରାଯାଉ। କିନ୍ତୁ ସରକାରଙ୍କର ଅବହେଳା, ପ୍ରଶାସନର ଅବହେଳା ପାଇଁ ଏ କାର୍ଯ୍ୟ ଘଟୁଛି। ପ୍ରଶାସନକୁ କୁହାଯିବ, ଆପଣ ଗୋଟେ ତାଗିଦ କରନ୍ତୁ, ଷ୍ଟ୍ରିକ୍ଟ ହେଇଯାଆନ୍ତୁ। ଆଉ ରାଉରକେଲାରେ ଯୋଉ ବିଧାୟକ ଅଛନ୍ତି ଆମର ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ନୋ ଡାଉଟ ଯେ ଡାଇନାମିକ ପର୍ସନ, ତ ଡାଇନାମିକ ଲିଡର, ଡାଇନାମିକ ବିଧାୟକ। ତେଣୁକରି ଆପଣ ପୂର୍ବରୁ ଯେପରି ଆପଣ ଷ୍ଟ୍ରିକ୍ଟ ଥିଲେ, ସେଟା ଷ୍ଟ୍ରିକ୍ଟ ହୁଅନ୍ତୁ। ଆଶା କରୁଛି ଇଏ ଭଲ ଭାବରେ ଆପଣ ପୁଲିସ ପ୍ରଶାସନକୁ ଟିକେ ଗାଇଡ କଲେ ରାଉରକେଲାବାସୀ ସୁରକ୍ଷିତ ରହିବେ।
କିଛି ପ୍ରଶ୍ନ ଆସୁଛି, ଯୋଉ ଶାରଦା ପ୍ରସାଦ ନାୟକ ଯିଏ ପୂର୍ବତନ ବିଧାୟକ ଥିଲେ, ଦୀର୍ଘ 24 ବର୍ଷ ଧରି ସେ ରାଉରକେଲାର ବିଧାୟକ ଭାବେ ପରିଚିତ, ବହୁତ ସେ ଏଠାରେ ତାଙ୍କର ନାଁ ବି ଅଛି। କିନ୍ତୁ ଲାଗୁନି ଯୋଉଠିକି ପରିବର୍ତ୍ତନର ସରକାର ହେଇସାରିଛି, ବିଜେପି ସରକାର ହେଇସାରିଛି, କଣ ପରିବର୍ତ୍ତନକୁ ଦେଖିକି ସେ ତାଙ୍କ ତରଫରୁ କିଛି ଅବହେଳା କରିଦେଇନାହାନ୍ତି ତ? ଏଭଳି ତ କିଛି ଲାଗୁନି।
ଠିକ କଥା, ଆପଣ ଗୋଟେ ଭଲ କୋଶ୍ଚିନ୍ କଲେ। କିନ୍ତୁ ମୋ କହିବା କଥାରେ ଶାରଦା ଭାଇ ଗୋଟେ ଛୋଟ ଲୋକ ନୁହଁ, ସେ ହଉଛନ୍ତି ଗୋଟେ ଓଡିଶା ଭିତରେ ଗୋଟେ ଲଢୁଆ ନେତା। ହଁ, ହୁଏତ ସରକାର ଏବେ ଚେଞ୍ଜ ହେଲା ପରେ ଟିକେ ତାଙ୍କର ଅବହେଳା ହେଇପାରେ। ମୁଁ କହିବି ନାହିଁ କି ସିଏ ପୁରା 100% ଏବେ କାମ କରୁଛନ୍ତି। ସେ 100% କାମ କରୁଥିଲେ, ଯେହେତୁ ସରକାର ଟିକେ ଚେଞ୍ଜ ହେଇଛି, ଟିକେ ଅବହେଳା ହେଇପାରିଥାଏ, ମଣିଷ ମାତ୍ରକେ ଟିକେ ଭୁଲ ହବ। କିନ୍ତୁ ମୁଁ ଅନୁରୋଧ କରୁଛି ତାଙ୍କୁ ହାତ ଯୋଡ଼ିକି, ଆପଣ ଯଥାଶୀଘ୍ର ଆପଣ ଯୋଉ ପୁରୁଣା ଅବସ୍ଥାକୁ ଆସନ୍ତୁ, ପ୍ରଶାସନକୁ ଟାଇଟ୍ କରନ୍ତୁ। ଆଉ ପ୍ରଶାସନକୁ ଗୋଟେ ଅନୁରୋଧ କରିବି, ଆପଣମାନେ ଯୋଉ ସିଷ୍ଟମଟା କରିଛନ୍ତି, ଯୋଉ ଦୁଷ୍କର୍ମ କରିଛନ୍ତି ତାଙ୍କୁ ନେଇଗଲେ, ତାଙ୍କୁ ଫରୱାର୍ଡ କରିଦେଲେ, ଏଇଟା ୟାର ସଲ୍ୟୁସନ ନୁହଁ। ଆଗ ଭଳି ହଉଥିଲେ 15ରୁ 20 ବର୍ଷ ତଳେ ଆମେ ଛୋଟ ଛୋଟ ଥିଲୁ, ଆମେ ଜାଣିଛୁ, ଯେତେବେଳେ ଆମେ ଥାନାକୁ ଯାଉଥିଲୁ, ଯେତେବେଳେ ଦୋଷୀକୁ ଧରା ହଉଥିଲା, ରାତି ଭର ବହେ ପିଟା ହଉଥିଲା, ତାଙ୍କ ପଛ ସାଇଡ ଗୁଡାକ ଏତେ ଲାଲ କରି ଦିଆଯାଉଥିଲା କି ସେମାନେ ଡରି ଯାଉଥିଲେ। ଏବେ ବି ଆମେ ଦେଖିଛୁ, ଦୁଷ୍କର୍ମ ଯୋଉମାନେ କରୁଛନ୍ତି, ଆପଣ ଷ୍ଟ୍ରିକ୍ଟଲି ନେଇଯାଇଛନ୍ତି, ତାଙ୍କୁ ଫରୱାର୍ଡ କରିଦିଆଯାଇଛନ୍ତି, ଆକ୍ସନ ନେଇଛନ୍ତି ନା, that is not enough, because ସେଇଥିରେ କଣ ଅଛି ନା, ତାଙ୍କୁ ନେଇକି ତମେ ଏପରି ପବ୍ଲିକରେ ଏତେ ପିଟ, ଏତେ ମାଡ଼ ହଉ କି ସାମ୍ନା ବାଲା ଦେଖିଲେ ଡରିବ। କିନ୍ତୁ କଣ ହେଲା, ଦୁଇରୁ ତିନିଟି ଦୁଷ୍କର୍ମ ହେଇଛି। ପ୍ରଥମ ଦୁଷ୍କର୍ମ ହେଲା ଯଦି ଏତେ ମାଡ଼ ହେଇଥାନ୍ତା, ସେକେଣ୍ଡ ଦୁଷ୍କର୍ମ ହେଇନଥାନ୍ତା। ସେକେଣ୍ଡ ଦୁଷ୍କର୍ମ ଏତେ ମାଡ଼ ହେଇଥାନ୍ତା, ତୃତୀୟ ହେଇନଥାନ୍ତା। ଇଏ ତିନି ତିନି ଘଟଣା ଆଜି ରାଉରକେଲାରେ ଘଟିଛି। ଆଜି ବହୁତ ମାନେ ନିନ୍ଦାର ବିଷୟ, ବହୁତ ମାନେ ଲଜ୍ଜାର ବିଷୟ ଆଜି ରାଉରକେଲାରେ ପାଟିଛି। ଯୋଉ ରାଉରକେଲା ଆଜି ଗୋଟିଏ ମାନେ ନିରାପଦ ଥିଲା, ଗୋଟେ ସରଳ ଥିଲା, ସବୁଠାରୁ ସେଫ ସିଟି ଯଦି କହିଲେ ସେଟା ହଉଥିଲା ରାଉରକେଲା ସିଟି। ଆଜି ରାଉରକେଲା ସିଟିକୁ ବଦନାମ କରିଦିଆଯାଇଛି। ହଁ, ଆଉ ଗୋଟେ ମୁଁ ଆପଣଙ୍କୁ ବାର୍ତ୍ତା ଦେବି ତ, ମାନେ ଯୋଉ କୁହାଯାଏ କି ତାଳି ତ ଗୋଟେ ହାତରେ ବାଜେନି। ଆଉ ପେରେଣ୍ଟସ ମାନଙ୍କୁ ମୁଁ ହାତ ଯୋଡି କହିବି, ଆଉ ଝିଅ ମାନଙ୍କୁ ଆପଣ ମାନେ ଖରାପ କରିବେନି, ନିଜ ଉପରେ ନେବେନି, କିନ୍ତୁ ନିଜ ଆମେ ପୋଷାକ ଉପରକୁ ଟିକେ ଧ୍ୟାନ ଦବା ଆଉ ଡେ ନାଇଟ୍ ଆମେ ବୁଲିବାନି। ଆଉ ଗୋଟେ ଘଟଣା।
କିଛି ପ୍ରଶ୍ନ ଆସୁଛି ଏଇଠି, ପ୍ୟାରେଣ୍ଟସ ମାନଙ୍କୁ ଆମେ ଅନୁରୋଧ କରୁଛେ କି ଯୋଉଟା ପିଲାମାନଙ୍କୁ ଖରାପ କପଡା ଦେବେନି କି। ଗତ କିଛି ଦିନ ପୂର୍ବରୁ ଆମର ଷ୍ଟେସନ ପାଖ ଗୋଟେ ଶିକ୍ଷାନୁଷ୍ଠାନ, ସେଠାରେ ମଧ୍ୟ ଜଣେ ସ୍କୁଲ ଛାତ୍ରୀ, ସିଏ ବି ଗଣଦୁଷ୍କର୍ମର ଶିକାର ହେଇଥିଲେ। କଣ ତାଙ୍କର କପଡା କଣ ଛୋଟ ଥିଲା? ସେ ତ ନିଶ୍ଚୟ ଗୋଟେ ସ୍କୁଲ ୟୁନିଫର୍ମ ହିସାବରେ ଥିଲେ ନା, ତେଣୁ ତାଙ୍କ ପ୍ରତି ଏଭଳି ଅନେକ ଅନ୍ୟାୟ କଣ ପାଇଁ କରାଯାଏ?
ନିଶ୍ଚିତ ଭାବେ ଏଇଟା ବହୁତ ଖରାପ ଜିନିଷ। ମୁଁ ତାପରେ ବେଶୀ କଥା କହିବିନି, କାରଣ ସେ ମାଷ୍ଟର ଯୋଉ ଥିଲେ, ସେ ବହୁତ ତାଙ୍କ ପୂର୍ବରୁ ବି ତାଙ୍କ ନାଁରେ ବହୁତ କମ୍ପ୍ଲେନ ଥିଲା, ସେ ବହୁତ ଖରାପ କାମ କରିଛନ୍ତି। ବିଦ୍ୟା ହଉଛି, ନିଜେ ଶିକ୍ଷା ଦିଅନ୍ତି, ସେ ହଉଛନ୍ତି ଭଗବାନ, ଆଉ ସ୍କୁଲ ହଉଛି ଗୋଟେ ବିଦ୍ୟାର ପାଠ। ଗୋଟେ ବିଦ୍ୟା ମନ୍ଦିରରେ ଯଦି ଏପରି ଦୁଷ୍କର୍ମ କାର୍ଯ୍ୟକ୍ରମ ମାନେ କାର୍ଯ୍ୟ ହେଇଛି, ଏଟା ବହୁତ ଖରାପ, ବହୁତ ନିନ୍ଦନୀୟ ବିଷୟ। ଆଉ ସେ ମାଷ୍ଟରକୁ ତ ମୁଁ ଯାହା ଖବର ପାଇଛି, ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଆଉ ଆଗାମୀ ଦିନରେ ଏପରି ଯଦି କୋଉ ମାଷ୍ଟର ମାନେ ଏପରି ଦୁଷ୍କର୍ମ କରୁଛନ୍ତି କି ଚେଷ୍ଟା ବି କରୁଛନ୍ତି, ତାଙ୍କୁ କେବଳ ସସ୍ପେଣ୍ଡ ନ କରାଯାଉ, ତାଙ୍କୁ ବହେ ପିଟା ଯାଉ। ପିଟିକିରି ସସ୍ପେଣ୍ଡ କଲେ ସମାଜରେ ଗୋଟେ ଶିକ୍ଷା ମିଳିବ କି ନା, ଯିଏ ଦୁଷ୍କର୍ମ କରିବ ତାକୁ ଏପରି ପନିଶମେଣ୍ଟ ମିଳାଯାଉ। କିନ୍ତୁ ବହୁତ ହାଲକାରେ ଯୋଉ ପ୍ରଶାସନ ତାଙ୍କୁ ଯୋଉ ଛାଡି ଦିଆଯାଉଛି, ସେଥିପାଇଁ ଏମାନେ ଡରୁନାହାନ୍ତି। ଭାବୁଛନ୍ତି ଆମକୁ ଜେଲ ହବ, ଆମେ 6 ମାସରେ ବାହାରିବୁ, ପୁଣି ଆମେ କରିବୁ ହୁଏତ। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି ପ୍ରଶାସନକୁ ହାତ ଯୋଡ଼ିକିରି, ଆପଣମାନେ କାହାକୁ ଡରିବେ ନାହିଁ। କୌଣସି ନେତା ମନ୍ତ୍ରୀକୁ ଆପଣଙ୍କୁ ଡରିବା ଦରକାର ନାହିଁ। ଆପଣ ନିଜେ ହଉଛନ୍ତି ଗୋଟେ ପାୱାରଫୁଲ। ଯେହେତୁ ଆପଣମାନେ ଲୋକମାନଙ୍କର ସେବା କରିବା, ଜନସାଧାରଣ ସେବା କରିବା, ଆପଣମାନେ ଶପଥ ନେଇକିରି ଆଜି ପୁଲିସ ଚାକିରି କରିଛନ୍ତି। ତେଣୁକରି ଆପଣ ନୋ ଡାଉଟ ଆପଣଙ୍କ ପାଖରେ ପାୱାର ଅଛି, ଆପଣ କାହାକୁ ଡର? ଯୋଉଠି ଆପଣଙ୍କୁ ଲାଗୁଛି ଏଇଠି ଇଲିଗାଲ କାମ ହଉଛି, ଯୋଉଠି ଭୁଲ କରୁଛନ୍ତି, ଡ୍ରଗ୍ସ ଠୁ ଆରମ୍ଭ କରି, ଗଞ୍ଜେଇଠୁ ଆରମ୍ଭ କରି, ମଦଠୁ ଆରମ୍ଭ କରି ବହୁତ ଗୁଡିଏ ରାଉରକେଲାରେ ଚାଲିଛି। ଏବେ କିଛି କିଛି ଦିନ ଭିତରେ ଏଇଠି ଗୋମାଂସ ବି ଧରା ପଡିଥିଲା। ତେଣୁକରି ଆପଣ କାହାକୁ ଡରିବା ଦରକାର ନାହିଁ। ଯୋଉ ଜିନିଷଟା ଆପଣ ଆକ୍ସନ ନେବେ, ଆପଣ ସ୍ୱ ଇଚ୍ଛାରେ ନେବେ। ଆପଣ ଡରୁଛନ୍ତି କାହିଁକି? ଆପଣଙ୍କୁ ପାୱାରଫୁଲ କିଏ ନୁହଁ। କାରଣ ଆପଣ ଶପଥ ପାଠ ନେଇକି ଆପଣ ଗଭର୍ଣ୍ଣମେଣ୍ଟ ରଖିଛି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଚାକିରି ଦେଇଛି, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ପେମେଣ୍ଟ କରୁଛି। ଆଉ ଏ ପେମେଣ୍ଟ କୋଉଠୁ ଆସୁଛି? ଜନସାଧାରଣଙ୍କର ପଇସାରୁ। ତ ଆପଣ ଡରୁଛନ୍ତି କାହିଁକି?
ଡର ଯୋଉ ପ୍ରଶ୍ନ ରହିଲା, ପୋଲିସ ପ୍ରଶାସନ ହଉ କିମ୍ବା କୌଣସି ସରକାରୀ ପ୍ରଶାସନ ହଉ, ସେମାନଙ୍କ ମନରେ ଡର ରହୁଛି ନା କିଛି ସେମାନେ ଦୋଷ ନେଇକରି ଯୋଉ କି ଏମାନଙ୍କୁ ଆହୁରି ଆଗାମୀ ଦିନରେ ଏଇ ମାଫିଆ ମାନଙ୍କୁ ଆହୁରି ଅଧିକା କ୍ରାଇମ କରିବା ପାଇଁ ବଢଉଛନ୍ତି, କଣ?
ଜିନିଷଟା କଣ ହଉଛି ତ, ଆଜିକାଲି କଣ ହଉଛି କି ନା ପଲିଟିକାଲ କିଛି ପ୍ରେସର ପଡେ। କିନ୍ତୁ ମୁଁ ସେଇ କଥାଟା କହୁଛି କି ପଲିଟିକାଲ ପ୍ରେସର ଆପଣଙ୍କୁ ନବାର ନାହିଁ, କାରଣ ଆପଣ ହଉଛନ୍ତି ସବୁଠୁ ପାୱାରଫୁଲ। ଆପଣ ନେତା ମନ୍ତ୍ରୀ ମାନଙ୍କର ଯୋଉ ଫୋନ ଆସିଲା, ଆପଣ ଯୋଉ ଡରି ଯାଉଛନ୍ତି କି ନା ଆମକୁ ଫୋନ ଆସିଲା, ଆମେ ସେ ଲୋକଟିକୁ ଛାଡିଦବୁ। କୌଣସି କ୍ଷେତ୍ର ହଉ, ସେ ଗୋ ମାଂସ ହଉ କି ଦାରୁ ହଉ, ମଦ ହଉ, ସିଗାରେଟ ହଉ, ଆପଣ ଡରିବା ଦରକାର ନାହିଁ। ଦରକାର ପଡିଲେ ଆମ ପୂର୍ବରୁ ସାର୍ ଥିଲେ, ତାଙ୍କ ନାଁ କହିବିନି, ସେ ପୁରା ସିଂଘମ ଟାଇପର ଥିଲେ। ତାଙ୍କ ନାଁ ମୁଁ ନଉନି। ସେ ପୁଲିସ ଅଫିସର ଗୋଟେ ସିଂଘମ ଟାଇପ, ସେ କାହାକୁ ଡରୁନଥିଲେ। ଯୋଉଠି ଦିଶୁଥିଲେ କି ଏଇ ଜାଗାରେ ଭୁଲ ହଉଛି, ସଡନ ଆକ୍ସନ ନଉଥିଲେ। ତ ସେପରି ସମସ୍ତେ ଗୋଟେ ସିଂହ ଚେଷ୍ଟା କରନ୍ତୁ। ମୁଁ ତ କହିବି ନା, ଗୋଟେ ଛୋଟ ଜିନିଷ, ପିକ୍ଚର ଆଉ ମାନେ ବ୍ୟକ୍ତିଗତ ପ୍ରାକ୍ଟିକାଲ ଭିତରେ ଫରକ ଅଛି, କିନ୍ତୁ ସିଂହ ପିକ୍ଚର ତ ଆପଣ ମାନେ ଦେଖିଥିବେ ନା। ତ ସେପରି ଆପଣ ହେଇଯାଆନ୍ତୁ, ଡରୁଛନ୍ତି କାହିଁକି? ଯେତେବେଳେ ଆପଣ ଗୋଟେ ପୁଲିସ ଅଫିସର, ଆପଣଙ୍କୁ ପାୱାରଫୁଲ କେହି ନୁହନ୍ତି। ତେଣୁକରି ଆପଣ କୌଣସି ପଲିଟିକାଲ ପ୍ରେସର ଆପଣଙ୍କ ଉପରେ ନିଅନ୍ତୁ ନାହିଁ, ବିଲକୁଲ ଡରିବାର ନାହିଁ।
ଆପଣଙ୍କ ମତରେ ଜଣେ ଅନୁଷ୍ଠାନର, ଯୋଉଠି ଆପଣ ଜଣେ ସଂଗଠନର ଜଣେ ଚେୟାରମ୍ୟାନ ରହିଛନ୍ତି, ସେଇ ହିସାବରେ ପୋଲିସ ପ୍ରଶାସନ ହଉ କିମ୍ବା କୌଣସି ଆଇନଜୀବୀ ମାନଙ୍କ ପାଖରେ କଣ ରହିବ ବିନତି? ଆଗାମୀ ଦିନରେ ଯୋଉ ଏଭଳି ଗଣଦୁଷ୍କର୍ମ, ବିଭିନ୍ନ ପ୍ରକାର ଅତ୍ୟାଚାର, ଡ୍ରଗ୍ସ ମାଫିଆ ମାନଙ୍କର ଯୋଉ ଭଳି ଦୁର୍ନୀତି ଚାଲିଛି, ସେ ଦୁର୍ନୀତିକୁ ନେଇ କଣ ରହିବ ଆପଣଙ୍କ ବାର୍ତ୍ତା ଏଇ ପରିବର୍ତ୍ତନ ସରକାର ପାଖରେ?
ନିଶ୍ଚିତ ଭାବେ ପରିବର୍ତ୍ତନ ହେଇଛି, ସରକାର ଆସିଛି। ଆଉ ଯୋଉ କୁହାଯାଇଛି ମାନେ ମୋଦି ସରକାରଙ୍କୁ ବି ଲୋକ ଭଲ ପାଇବା ଦେଇଛନ୍ତି। ଭଲ ପାଇବା ନ ଦେଲେ ଆଜି ସରକାର ତିଆରି ହେଇନଥାନ୍ତା। ଯେହେତୁ ମୁଁ ଗୋଟେ ବିଜୁ ଜନତା ଦଳରେ ବି ରହିଛି, କିନ୍ତୁ ସରକାର ଯେତେବେଳେ ହେଇଯାଏ, ସେ ହଉଛି ସମସ୍ତଙ୍କ ପାଇଁ। ସରକାରକୁ ମୁଁ ଅନୁରୋଧ କରିବି, ଆପଣ ଯୋଉ ଆସିଛନ୍ତି ନୂଆ ସରକାର ଉପରେ, ଆପଣ ପଦକ୍ଷେପ ନିଅନ୍ତୁ, ଭଲ କାମ କରନ୍ତୁ, ଲୋକଙ୍କର ସେବା କରନ୍ତୁ। ଆଉ କୌଣସି ପଲିଟିକାଲ ପ୍ରେସରରେ ରହିକିରି ଆପଣ ଯୋଉ ଚାଲିଛି ବି, ବିଜେଡି ଦୋଷ ଦଉଛି ବିଜେପିକୁ, ବିଜେପି ଦଉଛି ବିଜେଡି ଦୋଷ ଦଉଛି ବିଜେପିକୁ, ତ ତେଣୁ ପରସ୍ପରକୁ ଦୋଷ ନ ଦେଇକିରି ଆଜି ଗୋଟେ ମୁଁ ରାଉରକେଲାର ନାଗରିକ ହିସାବରେ କହିବି ଆଉ ରାଉରକେଲା ବାସୀଙ୍କୁ କହିବି, ସମସ୍ତେ ଆଗକୁ ଆସନ୍ତୁ। ଆଉ ଏବେ ମଝିରେ ବି କିଛି ଆମର ସୋସିଆଲ ୱାର୍କର ମାନେ ଯାଇଥିଲେ, ଏଡିଏମଙ୍କ ପାଖକୁ ଯାଇଥିଲେ ଭେଟ କରିବା ପାଇଁ। ଏଡିଏମ ତ ନଥିଲେ, ଡିଆଇଜିଙ୍କ ସହିତ ଭେଟ କରିକି ଆସିଥିଲେ, ତାଙ୍କୁ ମୁଁ ଧନ୍ୟବାଦ ଦେବି। କିନ୍ତୁ କିଛି ସମାଜସେବୀ ମଝିରେ ମତେ ବହୁତ ଖରାପ ଲାଗିଥିଲା, ଖାଲି ଫଟୋ ଫଟୋ ଉଠେଇକି ଆସିଥିଲେ, କାମ ଯେତିକି ନାହିଁ ଖାଲି ଫଟୋ ଉଠଉଛନ୍ତି। ସେସବୁ ଆପଣ କାମ କରନ୍ତୁ ନାହିଁ। ଆଉ ଗୋଟେ ବଡ କଥା ଯେମିତି ରହିଲା ମୋ ମନ କଥାଟା, ଜଷ୍ଟ ଆମେ ଷ୍ଟେସନ ପାଖକୁ ଯେତେବେଳେ ଯାଉଛୁ, ଆମର ଅଛି, ଆମର ଷ୍ଟେସନ ଅଛି, ରେଲୱେ ଷ୍ଟେସନ, ସେଇଠୁ ମୁଁ ଫେରିଲା ବେଳେ ସେଇଠି ଦିଟି ଗୋଟେ ମଦ କାଉଣ୍ଟର ଅଛି। ଆଜ୍ଞା, ବିଶ୍ୱାସ କରିବେନି, ମଦ କାଉଣ୍ଟର ପାଖରେ ବିୟର ପିଇକିରି, ଆଜ୍ଞା, ମଦ ପିଇକିରି ସେଠି ଝିଅମାନଙ୍କୁ ଅଶ୍ଳୀଳ ନଜରରେ ଦେଖୁଛନ୍ତି, ଯୋଉଟା ମତେ ଖରାପ ଲାଗିଲା। ତେଣୁକରି ପ୍ରଶାସନକୁ ମୁଁ କହିବି, ଷ୍ଟ୍ରିକ୍ଟଲି ସେଇ ଜାଗାରେ ଆପଣ ପେଟ୍ରୋଲିଂ କରନ୍ତୁ। କୋଉଠି ନା କୋଉଠି ଆପଣଙ୍କର ଅବହେଳା ରହିଛି।
ଯୋଉ ଷ୍ଟେସନ ପାଖରେ ଯୋଉ କାଉଣ୍ଟର ରହିଛି, ଷ୍ଟେସନ ପାଖରେ ବହୁତ ସମୟ ଧରି କିଛି ପେଟ୍ରୋଲିଂ ଗାଡି ମଧ୍ୟ ଠିଆ ଯାଉଛି। ଆପଣଙ୍କୁ କଣ ଲାଗୁନି, ସେ ଯୋଉ ପେଟ୍ରୋଲିଂ ଗାଡି ଠିଆ ହଉଛି, ତା ଦ୍ୱାରା କିଛି ଯୋଉ ନିଶାସକ୍ତ ଅବସ୍ଥାରେ ଯୋଉମାନେ ଆସୁଛନ୍ତି, ସେମାନଙ୍କ ପ୍ରତି କିଛି ପ୍ରଭାବ ପଡୁଥିବ ବୋଲି?
ସେଇ ଜିନିଷଟା ମୁଁ ଆପଣଙ୍କୁ କହିଲି କି ଭାଇ ଆରମ୍ଭରୁ କି ସେ କିଛି ନା କିଛି ଅବହେଳା ରହୁଛି। ସେମାନେ ମଦ ପିଉଛନ୍ତି, ପେଟ୍ରୋଲିଂ ବୋଧେ ଜାଣି ପାରୁନାହାନ୍ତି କି ଜାଣି ଶୁଣିକି ସେଟା ମୁଁ ଜାଣିପାରୁନି, ସେମାନଙ୍କୁ କେହି ଆରେଷ୍ଟ କରୁନାହାନ୍ତି, ଯାହା ଫଳରେ ସେମାନଙ୍କର ମନୋବଳ ବଢୁଛି, ବାରମ୍ବାର ସେଇମାନେ ମଦ ପିଉଛନ୍ତି ଆଉ ମାନେ ସମାଜକୁ ଖରାପ କରୁଛନ୍ତି।
ସେଇ ଜିନିଷକୁ ମଧ୍ୟରେ ବି ଆହୁରି କିଛି ପ୍ରଶ୍ନ ଆସୁଛି। ଅଟୋ ଚାଳକ ମାନେ ବି କିଛି ଏଭଳି ଯୋଉମାନେ ପଦଚାରୀ ରହୁଛନ୍ତି ଷ୍ଟେସନରୁ ଆସିବା ସମୟରେ, ସେମାନେ ମଧ୍ୟ କିଛି ହଇରାଣ ହରକତ ହଉଛି। ଏମାନଙ୍କ ପ୍ରତି ବି ଅଣଦେଖା କରୁଛି ଆମର ପ୍ରଶାସନ। ଆ ପ୍ରତି କଣ ରହିବ?
ବହୁତ ଭଲ କଥା ଟିକେ କହିଲେ, କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ବି ଆମର ଟେମ୍ପୁ ଆସୋସିଏସନ ଅଛନ୍ତି ଆମର ଅଟୋ ଷ୍ଟେସନର, ତ ସେମାନଙ୍କୁ ମୁଁ ଅନୁରୋଧ କରିବି, ଯେତେବେଳେ ଆପଣ ଗାଡି ଲଗାଉଛନ୍ତି ସିଷ୍ଟମରେ ଲଗାନ୍ତୁ। ଯେହେତୁ ଆପଣ ଗୋଟେ ୟୁନିୟନ ଅଛି, ତା ମାନେ ନାହିଁ କି ଆପଣଙ୍କର ଗୋଟେ ଦାଦାଗିରି ଚାଲିବ। ଲୋକମାନେ ହଇରାଣ ହଉଛନ୍ତି, ଯୋଉ ଭିଡ଼ ଭାଡ଼ା ହଉଛନ୍ତି, ତା ଭିତରେ ବି ଧକ୍କାଧକ୍କି ହଉଛି, ଯାହା ଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯଦି ପୁନର୍ବାର ଏପରି ଯଦି ଦୁଷ୍କର୍ମ ହଉ କି କିଛି ଦୁର୍ଘଟଣା ହଉ, ନିଶ୍ଚୟ ଭାବେ ରାଉରକେଲା ଓଡ଼ିଶା ନିଶ୍ଚିତ ଭାବେ ବନ୍ଦ ହବ। କାହିଁକିନା ଓଡ଼ିଶା ହଉଛି ଆମର ଷ୍ଟେଟ, ରାଉରକେଲା ହଉଛି ଆମର ମାଟି, ରାଉରକେଲା ମାଟିର ପୁଅ। ତେଣୁକରି ଆମର ଯୋଉ କର୍ତ୍ତବ୍ୟ ଅଛି, କିଛି ଯଦି ଦୁର୍ଘଟଣା ନ ଘଟୁ। ଆଉ ଯୋଉମାନେ ରାଉରକେଲା ମାଟିରେ ରହିକି ଏପରି କାମ କରୁଛନ୍ତି, ରାଉରକେଲାକୁ ବଦନାମ କରିବାକୁ ଚେଷ୍ଟା କରୁଛି, ହାତ ଯୋଡ଼ି କରୁଛି, ଏପରି କରନ୍ତୁ ନାହିଁ, ନହେଲେ ଦୃଢ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ରାଉରକେଲା ଆଜି ନହେଲେ କାଲି ନିଶ୍ଚିତ ଆମେ ବନ୍ଦ କରିବୁ। କାରଣ ଯଦି ଏପରି ଦୁର୍ଘଟଣା ଘଟେ, ଆଉ ପ୍ରଶାସନକୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ଷ୍ଟ୍ରିକ୍ଟଲି ହୁଅନ୍ତୁ, ଆପଣ ପଦକ୍ଷେପ ନିଅନ୍ତୁ। ଯାହା ଘଟି ଯାଇଛି ତ ଘଟି ଯାଇଛି, ତାକୁ ତ ଫେରି ପାରିବା ନାହିଁ, କିନ୍ତୁ ଆଗାମୀ ଦିନ କୌଣସି ଘଟଣା ନ ଘଟୁ। ଆଉ ସବୁଠୁ ବଡ କଥା ହଉଛି, ଆଜି ଏବେ ଆଗାମୀ ଦିନରେ ଆମର ଦୁର୍ଗା ମାଙ୍କ ପୂଜା ଆସୁଛି। ତେଣୁକରି ଦୁର୍ଗା ମାଙ୍କ ପୂଜାରେ ହୁଏତ ଏଇ ଗେଦରିଂରେ ବହୁତ ସାରା ଘଟଣା ଘଟି ଯାଇପାରେ। ଯଦି ଇଏ କିଛି ମାନେ ଭିଡରେ ନ ଘଟିଛି, ତ ଭିଡରେ ଘଟି ଯାଇପାରେ। ତେଣୁକରି ମୁଁ ଅନୁରୋଧ କରିବି, ପ୍ରତି ଜାଗାରେ ଆପଣ କ୍ୟାମେରା ଲଗାନ୍ତୁ, ପ୍ରତି ଜାଗାରେ ଆପଣଙ୍କର ପୁଲିସ ଯେତିକି ବି ଗାର୍ଡ ଅଛନ୍ତି ଟିକେ ବଢେଇକି ରଖନ୍ତୁ, ପ୍ରଶାସନକୁ ଟାଇଟ କରନ୍ତୁ, ପେଟ୍ରୋଲିଂ ରଖନ୍ତୁ। ଆଉ ଯୋଉ ଯୋଉ ଏରିଆରେ ଏସବୁ ଦୁର୍ଘଟଣା ଘଟିଛି, ତାକୁ ଟିକେ ଧ୍ୟାନ ଦିଅନ୍ତୁ ଆଉ ଆପଣ ଟିକେ ଷ୍ଟ୍ରିକ୍ଟଲି ହୁଅନ୍ତୁ। ପ୍ରଶାସନ ଆପଣ ମାନେ ଚାହିଁଲେ ସବୁ କିଛି କରିପାରିବେ, କିନ୍ତୁ ମତେ କେମିତି ଲାଗୁଛି କୋଉଠି ନା କୋଉଠି ଆପଣ ମାନେ ଟିକେ ଅବହେଳା କରୁଛନ୍ତି। କାରଣ କଣ ଆମେ ଜାଣିପାରୁନୁ, ଏଠି ପ୍ରେସର କାହାର ଆମେ ଜାଣିପାରୁନୁ। ପରସ୍ପର ଦଳ ପରସ୍ପର ବିରୋଧରେ ପରସ୍ପରକୁ କହୁଛନ୍ତି। ତେଣୁକରି ମୁଁ କୌଣସି ଦଳକୁ ଏଇଠି ବିରୋଧ କରିବି ନାହିଁ। ନିଜେ ଠିକ ରହିଲେ ସବୁ ଠିକ ରହିବ। ଆଉ ଯେମିତି ମୁଁ କହିଥିଲି, ସମସ୍ତଙ୍କୁ ହାତ ଯୋଡ଼ି କହିବି, ପ୍ୟାରେଣ୍ଟସ ମାନଙ୍କୁ ଟିକେ ସତର୍କ ରହିବେ। ଦୁର୍ଘଟଣାର ଯେତେବେଳେ ଘଟି ଯାଇଛି, ଆମେ ଟିକେ ଆଲର୍ଟ ରହିବା ଆଉ ପରିବାରକୁ ନିଜର ଆମେ ସୁରକ୍ଷିତ ରହିବା। ବେଶୀ ରାତି ଯାଏ ଆମେ ବୁଲିବା ନାହିଁ। ଆଉ କାହିଁକି ନା କିଛିଟା ସମୟ ତ ଖରାପ ହେଇଯାଇଛି, କିଛି ସମୟ ପରେ ଆମେ ଆକୁ ଚେଷ୍ଟା କରିବା କି ସମୟ ଭଲ ହେଇଯାଉ। ଆଉ ଅନୁରୋଧ କରିବି ନିଜ ପ୍ୟାରେଣ୍ଟସ ମାନଙ୍କୁ, ଆପଣ ଟିକେ ଝିଅ ଛୁଆ ମାନଙ୍କୁ ରାତି ଯାଏଁ ଟିକେ ବୁଲିବା ମନ କରିବେ। ଯାହା ଆମକୁ ଖବର ମିଳିଥିଲା, ସେ ଯୋଉ ହୋଟେଲକୁ ସେମାନେ ଯାଇଥିଲେ, 17 ବର୍ଷର ବାଳିକା, 17 ବର୍ଷକର ପୁଅ, ତ ସେମାନେ ଯୋଉ ଯାଇଥିଲେ, ସେମାନେ 17 ବର୍ଷରୁ କିପରି ମାନେ ମଦ ଦଉଛନ୍ତି? ମଦର ଗୋଟେ ନିୟମ କାନୁନ ତ ରହିବା କଥା ନା। ଯୋଉ 14 ବର୍ଷ 15 ବର୍ଷ ପିଲା ଯଦି ମଦ ପିଇବେ, ଓବିୟସଲି ସେ ଖରାପ ହବ, ସମାଜ ଖରାପ ହଉଛି। ତେଣୁକରି ଅନୁରୋଧ କରିବି, ଯେତିକି ମଦ କାଉଣ୍ଟର ଅଛନ୍ତି, ଟିକେ ଲୋକ ଦେଖିକି ଟିକେ ମଦ ଦିଅନ୍ତୁ। ଆପଣ ଛୋଟ ଛୋଟ ପିଲାମାନଙ୍କୁ ମଦ ଦେବେ, ତ ସେମାନେ ମଦ ପିଇକି ଆଜି ନିଶାମୁକ୍ତ ହଉଛନ୍ତି, ଆଜି ବହୁତ ଦୁର୍ଘଟଣା ଘଟୁଛି। ଆଜି ରାଉରକେଲାଟା ପୁରା ମାନେ କଣ ଗୋଟେ ଲଜ୍ଜାଜନକ ବିଷୟ ହେଇଛି, ରାଉରକେଲାକୁ ଆଜି ବଦନାମ କରିଦିଆଯାଇଛି। ତେଣୁକରି ଏପରି ଆଉ କାମ ନ ହଉ, ପ୍ରଶାସନକୁ ମୁଁ ଅନୁରୋଧ କରିବି।